ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ ରାମଚଣ୍ଡୀ ମନ୍ଦିର ପାରିପାର୍ଶ୍ୱିକ ବିକାଶ ଓ ସୌନ୍ଦର୍ଯ୍ୟକରଣ ନେଇ ଆଜି ରାମଚଣ୍ଡୀ ମନ୍ଦିର ସମ୍ମୁଖରେ ଶିଳାନ୍ୟାସ କଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। 16.98 କୋଟି ଟଙ୍କା ବ୍ୟୟରେ ରାମଚଣ୍ଡୀ ପାରିପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ପ୍ରସ୍ତାବିତ ବିକାଶ କାର୍ଯ୍ୟର ରାମଚଣ୍ଡୀ ମନ୍ଦିରଠାରୁ ଆରମ୍ଭ କରି ଲୋଟସ୍ ରିସର୍ଟ ପର୍ଯ୍ୟନ୍ତ ସୌନ୍ଦର୍ଯ୍ୟକରଣ କରିବା ସହିତ ଯାନବାହନ ରହଣିସ୍ଥଳୀ, ଭେଣ୍ଡି ଜୋନ୍, ପିଲାମାନଙ୍କ ଖେଳସ୍ଥାନ, ଆଶ୍ରୟସ୍ଥଳୀ, ବସିବା ବ୍ୟବସ୍ଥା, ରାସ୍ତା ପାର୍ଶ୍ୱରେ ଆଲୋକକରଣ ଏବଂ ପର୍ଯ୍ୟଟକଙ୍କ ପାଇଁ ସାଇନେଜର ବ୍ୟବସ୍ଥା କରାଯିବ। କିଭଳି ଅଧିକ ମାତ୍ରାରେ ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି। ଏପଟେ ରାମଚଣ୍ଡୀର ବିକାଶ ହେଲେ କୋଣାର୍କ ରାମଚଣ୍ଡୀ ଅଞ୍ଚଳର ବିକାଶ ହେବା ସହିତ ଦୋକାନୀଙ୍କ ସମେତ ସ୍ଥାନୀୟ ବାସିନ୍ଦା ଅର୍ଥନୀତି ଦୃଷ୍ଟିରୁ ଫାଇଦା ପାଇବେ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ବିକାଶ କାର୍ଯ୍ୟ ନେଇ 16.98 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ 6 ମାସ ଭିତରେ ସବୁ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
କାର୍ଯ୍ୟ କେତେ ଦିନ ଭିତରେ ସରିବ, କେତେ ଟଙ୍କାର?
ରାମଚଣ୍ଡୀ ପୀଠ ପାଇଁ ପର୍ଯ୍ୟଟନ ବିଭାଗ ଏକ ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 16 କୋଟି ଟଙ୍କାର ଅନୁଦାନ ଦେଇ ଇଏ କାର୍ଯ୍ୟର ଶୁଭ ଶିଳାନ୍ୟାସ ଆଜି କରାଗଲା। ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଏଠି ଉପସ୍ଥିତ ଥିଲେ। ଏଠି କାର୍ଯ୍ୟକୁ ଆଶା କରାଯାଉଛି 6 ମାସ ଭିତରେ ପୂର୍ଣ୍ଣାଙ୍ଗ ହେବ ଏବଂ ତାର ଶୁଭ ଉଦ୍ଘାଟନ ମଧ୍ୟ ହେବ। ଏହା ମାଧ୍ୟମରେ ମୋର ବିଶ୍ୱାସ ଭରସା ଯେ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ ରାମଚଣ୍ଡୀ ଏବଂ କୋଣାର୍କ ପାଇଁ। ଯେଉଁ ପୁରୀର ପର୍ଯ୍ୟଟକମାନେ ମଧ୍ୟ ଏଠୁକୁ ଆସି ରାତି ବିତେଇବାର ଆମର ଯେଉଁ ଯୋଜନା ଅଛି, ଦୀର୍ଘମିଆଦୀ ଯୋଜନା, ଯେଉଁ ପାଇଁ ବିଭିନ୍ନ ଇନଭେଷ୍ଟର ମଧ୍ୟ ଆସୁଛନ୍ତି କୋଣାର୍କକୁ ହୋଟେଲ କରିବା ପାଇଁ, ଇଏ କାର୍ଯ୍ୟକ୍ରମ ଆହୁରି ଆଗକୁ ନିଆଯିବ।
ସାର୍, ରାମଚଣ୍ଡୀ ପୀଠର ଯେଉଁ ମନ୍ଦିର ଭିତରଟା ତାକୁ କେବେ କାର୍ଯ୍ୟକ୍ରମ କରାଯିବ, ଯେଉଁ ପ୍ଲାଇ ରହୁଛି କିମ୍ବା
ଇଏ ମନ୍ଦିରର ପୁନରୁଦ୍ଧାର ପାଇଁ ମନ୍ଦିରର କିଛି ଆସିଛି ସମସ୍ୟା, ଇଏ ସମ୍ବନ୍ଧରେ ଏଠିକାର ସ୍ଥାନୀୟ ବିଧାୟକ ମାନ୍ୟବର ମନ୍ତ୍ରୀ ମଧ୍ୟ ମୋ ନଜରକୁ ଆଣିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଆମେ ସବୁ ମନ୍ଦିରକୁ ଗୁରୁତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଧର୍ମପୀଠକୁ ପୁନରୁଦ୍ଧାର କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛନ୍ତି ଏବଂ ରାମଚଣ୍ଡୀ ପାଇଁ ମଧ୍ୟ କରାଯିବ ପୁନରୁଦ୍ଧାର।
ସାର୍, ଇକୋ ରିଟ୍ରିଟ୍ରେ କେତୋଟି ବାର୍କୁ ଲାଇସେନ୍ସ ଦିଆଯାଇଛି?
କେତୋଟି ବାରକୁ ବୁଝିପାରିଲେନି?
ରାମଚଣ୍ଡୀ ମନ୍ଦିର ଉପରେ ବର୍ତ୍ତମାନ ଯେଭଳି ପ୍ରକାର ବିପଦ ଅଛି, ତା କିଛି ଦିନ ପରେ ଧ୍ୱଂସ ହେବାର ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ତା ଉପରେ କ'ଣ ରହିବ? ମନ୍ତ୍ରୀ ଯେଉଁ ଆଜି ଶିଳାନ୍ୟାସ କଲେ, ଏଇଟା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଜୟ ମା ରାମଚଣ୍ଡୀ। ଇଏ ତ ମନ୍ଦିର ବହୁତ ଦିନର ମନ୍ଦିର, ମନ୍ଦିରକୁ ଲାଗିଛି ଆଜ୍ଞା ବଙ୍ଗୋପସାଗର ଲାଗିଛି, ତା ମଧ୍ୟରେ ବି ଆଜ୍ଞା ଗୋଟେ ବଡ଼ ଭ୍ୟୁ ପଏଣ୍ଟ ଅଛି, ତା କୁଶଭଦ୍ରା ନଦୀ ସେଠି ମିଶିଛି। ଦେଖନ୍ତୁ, ଫାଇଲିନ୍, ହୁଡ଼ୁହୁଡ଼ୁ, ଫନି ଯେତେ ବାତ୍ୟା ଆସିଛି ମନ୍ଦିର ପ୍ରତି ଆଜ୍ଞା ବିପଦ। ଏମିତି ତ ବହୁତ ବହୁତ ମନ୍ତ୍ରୀ MLA ଆସୁଛନ୍ତି, ମନ୍ଦିର ପାଇଁ ଟଙ୍କାଟା ଆଜ୍ଞା ଅନୁଦାନ ନାହିଁ। ବର୍ତ୍ତମାନ ମନ୍ଦିରର ରୋଷଘର, ମନ୍ଦିର ବି ଭାଙ୍ଗି ଯାଇଛି, ଜଗମୋହନ ସବୁ ମନ୍ଦିରର ପରିସରର ମନ୍ଦିର ଭିତରେ ଆଜ୍ଞା ଗୋଟେ ଗେଟ୍ ବୋଲି କିଛି ନାହିଁ। ଡେଭଲପମେଣ୍ଟ କମିଟି 2002 ମସିହାରୁ ଆଜ୍ଞା ହେଲେଣି, କିନ୍ତୁ ଡେଭଲପମେଣ୍ଟର ଡି ଅକ୍ଷର ଆମେ ଆଜ୍ଞା ସେବା ଜାଣିନୁ। ଲକ୍ଷ ଲକ୍ଷ ଟଙ୍କା ଅଛି ମାନେ ଡେଭଲପମେଣ୍ଟ କମିଟିରେ, ଅଥଚ ଟଙ୍କାଟେ ବି ଖର୍ଚ୍ଚ ହେଉନି। ମନ୍ଦିର ଗୋଟେ ଗେଟ୍ ନାହିଁ। ଆପଣ ରାତିକି ଆସିବେ, ବିଲୁଆ, କୁକୁର, ଗାଈ ମନ୍ଦିର ଭିତରେ।
ନାଇଁ, ଭାବୁଛନ୍ତି ଆଜି ମନ୍ତ୍ରୀ କହିଛନ୍ତି ମନ୍ଦିରର ପୁନରୁଦ୍ଧାର କରାଯିବ, ଉନ୍ନୟନ କରାଯିବ।
ଦେଖନ୍ତୁ, କାମ ଏମିତି ତ ବହୁତ ଥର ଆମେ ଶୁଣିଲୁ ପ୍ରସାଦ ଯୋଜନା, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୁଡ଼ାଏ ପଇସା ଆସିଛି। କାମ ଆରମ୍ଭ ହେଲେ ଆମେ ଜାଣିବୁ ଆଜ୍ଞା କାମ ହେବ ବୋଲି, କିନ୍ତୁ ଯେହେତୁ ଯେତେ ଦୂର ଯାଏଁ କାମ ହେଇନି ଆମେ ସେତେ ଯାଏଁ କିଛି ବିଶ୍ୱାସ କରୁନୁ।
ଦେଖନ୍ତୁ, କୋଣାର୍କ ଯେଉଁ ଅର୍କକ୍ଷେତ୍ର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ଏବଂ ବିଶ୍ୱସ୍ତରରେ ବହୁ ପ୍ରଶଂସିତ ହେଇଛି। ଆମେ କୋଣାର୍କର ଚନ୍ଦ୍ରଭାଗାଠୁ ଆରମ୍ଭ କରି ବାଲିଘାଇ ପର୍ଯ୍ୟନ୍ତ ଏଇ ଯେଉଁ ସମୁଦ୍ର ବେଳାଭୂମି ସବୁ ଜାଗାରେ ଆପଣ ଜାଣିଥିବେ ପର୍ଯ୍ୟଟକମାନେ ଆସନ୍ତି ଏବଂ ଏଇ ସ୍ଥାନର ଉନ୍ନତି ପାଇଁ ବହୁ ଦିନରୁ ପ୍ରୟାସ କରାଯାଇଛି। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସିଦ୍ଧାନ୍ତରେ ଆଜି 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଏଇ ରାମଚଣ୍ଡୀ ପୀଠ, ଯେଉଁଠି କୁଶଭଦ୍ରାର ମୁହାଣ, ତାକୁ ଉନ୍ନତିକରଣ କରାଯିବା ସହିତ ଶୌଚାଳୟ ରହିବ ଯେଉଁଟା, ତା ସହିତ ଆପଣ ପ୍ରମାନେଣ୍ଟ ଗୁଡ଼ାଏ ରହିଛି, ଯେଉଁଠି ଆସିକି ପର୍ଯ୍ୟଟକମାନେ ବସିବେ ଏବଂ ଏଠି ମଜା ନେଇପାରିବେ, ସମୁଦ୍ର ବେଳାଭୂମିର ମଜା ନେଇପାରିବେ। ତା ସହିତ କାଫେଟେରିଆ ଏସବୁ ଉନ୍ନତିକରଣ ହେବ ଏବଂ ପାଖାପାଖି 6 ମାସର ପ୍ରୋଜେକ୍ଟ ଅଛି। ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ ବିଭାଗର ଯିଏ ଆସିକି ଏଠି ଶୁଭ ଶିଳାନ୍ୟାସ କରିଛନ୍ତି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ କେବଳ ଏଇ ରାମଚଣ୍ଡୀ ପୀଠ ନୁହେଁ, ଏଇ ଅଞ୍ଚଳର ସମସ୍ତ ଯେଉଁ ସମୁଦ୍ର ବେଳାଭୂମିରେ ଯେଉଁ ଅଛି ପର୍ଯ୍ୟଟକମାନଙ୍କ ପାଇଁ ସ୍ଥାନ, ତାହାର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଏଠି ସ୍ଥାନୀୟ ଲୋକମାନଙ୍କର ବି ଆର୍ଥିକ ଅବସ୍ଥାରେ ସୁଧାର ଆସିବ ବୋଲି ମୁଁ ଆଶା କରୁଛି।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।